ପବିତ୍ର ସରଜୁ ପ୍ରବାହିତ ହୁଏ ନିତ୍ୟ କୁଳୁ କୁଳୁ କଲ୍ଲୋଳିନୀ ରୂପେ। ଫୁଟୁଥାଏ କେତେ ଯେ ସୁଗନ୍ଧିତ ସେଇ ବକ୍ଷେ ସ୍ପର୍ଶ କରି ସୁଗନ୍ଧିତ ସୁମନୋହର ସୁବର୍ଣ୍ଣ ଚମ୍ପକ। ଏହି ସ୍ରୋତେ ବହି ଯାଉଥାଏ କେତେ ଝରା ଫୁଲ ମାନ ଏହି ଜଳେ ଜଳଦେବତା ନିରଞ୍ଜନଙ୍କ ପାଇଁ। ହେଲେ ଆଜି ଏ କଣ? ଜଳ ବିନେ ନୀଳବର୍ଣ୍ଣ ପାଦପ ଝରଣା ଆଜି ଶୁଷ୍କ। ଗଛେ ନାହିଁ ପତ୍ର ଫୁଲ, ଫୁଲ ନାହିଁ ବିହଙ୍ଗିକା ଉଡ଼ି ଉଡ଼ି ଆଉ ପ୍ରକୃତି ସଙ୍ଗୀତ। ଫଳ ଫଳ ଫାଟି ବସୁନ୍ଧରା ଆଜି ହୋଇଛି ବିବର୍ଣ୍ଣ, ହୋଇଛି ବିବର୍ଣ୍ଣ। ତା ପାଇଁ ଅଭିଶାପେ।
ଗଛେ ନାହିଁ ଫଳ, ନଦୀରେ ଜଳ, ପତର ଯାଇଛି ଝଡ଼ି। ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ଏଇ ପାପୀର ଅଯୋଧ୍ୟା ବୁକେ ଉଡ଼ି ଯାଆନ୍ତି ବିହଙ୍ଗିକା ମହାକାଶେ ମହାଶୂନ୍ୟେ, ଗାଇ ଗାଇ କରୁଣ ମୂର୍ଚ୍ଛନା। ନିରସ ଭରରେ ଆଜି ସରମ୍ୟ ସାହାଣୀ ଦୁର୍ଭିକ୍ଷ କରାଳ ଛାୟରେ ଛାଡ଼ିଗଲେ ଲକ୍ଷ୍ମୀ ଏ ରାଜ୍ୟ ମୋହର।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷୀର ବାସ ହୁଏ ଶନି ଅଭିଶାପେ, ରାହୁ କେତୁ ଦଶା ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ସତ କିଏ ପାପିଷ୍ଠ ଦଶରଥ ଠାରୁ ବିଲୀନ ହୋଇଯିବ ଏଇ ଧରା ପୃଷ୍ଠରୁ। ଅଜ ଅମ୍ବରୀଶ ସାଗର ମାନଧାତା ଭାର୍ଗଭଙ୍କ ଭଳି ମୁଁ କଣ ଏ ଅଯୋଧ୍ୟାର ପ୍ରଜା ନିମନ୍ତେ ନିଜ ପ୍ରାଣକୁ ଉତ୍ସର୍ଗ କରିପାରିବି ନାହିଁ?
ରଘୁମାନ ଧାତା ଅଜ ଅମ୍ବରୀଶ, ରଘୁମାନ ଧାତା ଅଜ ଅମ୍ବରୀଶ, ନହୁଷ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ।
ନର।
ହଁ, ଏ ଅଯୋଧ୍ୟାର ପ୍ରଜା ପ୍ରାଣ ନିମନ୍ତେ ମୁଁ ମୋ ଜୀବନକୁ ନିଶ୍ଚୟ ଉତ୍ସର୍ଗିତ କରିବି। ହେଲେ କିଏ କହିବ, କିଏ କହିବ କାହା ଅଭିଶାପ ଆଜି ଏଇଭଳି ଦୁର୍ଦ୍ଦଶା?
ମହାରାଜ।
ଗୁରୁଦେବ, ପ୍ରଣାମ ଗୁରୁଦେବ। ଗୁରୁଦେବ, ଆସନ୍ତୁ। ପ୍ରଣାମ ଗୁରୁଦେବ। କୁହନ୍ତୁ, କୁହନ୍ତୁ ଗୁରୁଦେବ, ସତେ କି ମହାପାପୀ ରାଜା ଦଶରଥ ଠାରୁ ବିଲୀନ ହେଇଯିବ ଅଯୋଧ୍ୟା, ଲିଭିଯିବ ତାର ନାମ ଏ ଧରା ପୃଷ୍ଠରୁ?
ନା, ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନିଦଶା ତୁମର ଆଉ ଶନିଶ୍ଚରେ ଜନ୍ମ ତୁମର, ତେଣୁ ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ତେବେ ଏହାର ପ୍ରତିକାର କଣ ଗୁରୁଦେବ?
ଶାନ୍ତ ହେବ ନାହିଁ କ୍ରୋଧ, ଶାନ୍ତ ହେବ ନାହିଁ, ଅଯୋଧ୍ୟା ଛାରଖାର ହେଇଯିବ।
ତେବେ ଆସନ୍ତା ପ୍ରଭାତ ଯୁଦ୍ଧ ଭରି ଗର୍ଜି ଉଠିବ ସେ ଦୁଷ୍ଟ ଶନିର ଦମନ ନିମନ୍ତେ।
ଶନି ବଳେ ଆକ୍ରମଣ କରିବ ତୁମକୁ।
ହଁ ଗୁରୁଦେବ, ପୂର୍ବେ ମୋର ପୂର୍ବଜ ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାସ୍ତ କରି ନିଜର ଅଶ୍ୱ ଫେରାଇ ଆଣିଥିଲେ। ଅଛି ମୋର ସ୍କନ୍ଧେ ସେଇ ସପ୍ତଭେଦୀ ବାଣ, ପ୍ରୟୋଗ କରି ବାନ୍ଧି ଆଣିବି ସେ ଦୁଷ୍ଟ ଶନିକୁ। ହଁ, ସେ ଦୁଷ୍ଟ ଶନିକୁ। ହଁ, ସେ ଦୁଷ୍ଟ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ମଧ୍ୟ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି। ହଁ, ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।
ନିଆଁଟା ହୁତ୍ ହୁତ୍ ହେଇ ଜଳିବ। ଏହି ଶନିର କୋପ ଦୃଷ୍ଟି ଯେଉଁଠି ପଡ଼ିବ ସେଇଠି ଜଳିବ। ହେଲେ ଏ କଣ ଆଜି କାହିଁ କମ୍ପି ଉଠେ ସର୍ବାଙ୍ଗ ମୋହର? ରୁଣୁ ଝୁଣୁ ରୁଣୁ ଝୁଣୁରେ କମ୍ପି ଉଠିଛି ମୋ ରାଜପ୍ରସାଦ। ଏ କଣ? କେହି ଶତ୍ରୁ ଉପସ୍ଥିତ ହେବ? ଆରେ ଆସୁ ଆସୁ, ନିଶ୍ଚୟ ପଚାରିବି ତ ପରିଚୟ। କିଏ କିଏ ରେ ତୁ ପ୍ରଗଳ୍ଭ ମାନବ?
ରଘୁବଂଶଧର।
ନାମ ତୋହର?
ଦଶରଥ।
କି ନିମନ୍ତେ ଶନିର ବଳେ?
କୁହନ୍ତୁ, କୁହନ୍ତୁ ଶନିଦେବ, କି ଦୋଷ କରିଥିଲେ ମୋ ଏ ଅଯୋଧ୍ୟାର ପ୍ରଜା? ଅନାବୃଷ୍ଟି ଦୁର୍ଭିକ୍ଷ କରାଳ ଛାୟରେ ଧ୍ୱଂସାଭିମୁଖ ମୋର ସୁନାର ଅଯୋଧ୍ୟା।
କୈଫତ ଚାହୁଁ।
ହଁ, ମୁଁ କୈଫତ ଚାହେଁ।
କୈଫତ ଦବ।
ମାନବକୁ।
ଶନିଦେବ!
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ଆଉ ସ୍ରଷ୍ଟା ପରେ ଏହି ଗ୍ରହ ରାଜା ଶନି। ନାହିଁ କେହି ତ୍ରିପୁରା ବୀର ସମ୍ମୁଖେ ସଂଗ୍ରାମ କରି ଟଳିଯିବ ସୂର୍ଯ୍ୟର ନନ୍ଦନେ।
ହେ ରାଜା ଦଶରଥ, ମରିବା ପୂର୍ବରୁ ସ୍ୱର୍ଗ, ମର୍ତ୍ତ୍ୟ, ଏଇ ପାତାଳୁ ତ୍ରିଭୁବନ ଲିଭାଇ ଦେଇଥିବ ଏଇ ଶନିଦେବଙ୍କ ନାମ।
ଯୁଦ୍ଧ କରିବୁ ମାନବ?
ହଁ, ମୁଁ ଅଳ୍ପ ଯୁଦ୍ଧ କରିବି।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ ଘୁଞ୍ଚିଲି ତୁମ ଜନ୍ମ ରାଶିପୁର। ଯାଅ ରାଜା, ନାରାୟଣ ଋଷିଶୃଙ୍ଗ କରଯାଜ୍ଞ ଅନୁଷ୍ଠିତ, ନିଶ୍ଚିତ ବର୍ଷା ହବ ଅଯୋଧ୍ୟାରେ।
ଧନ୍ୟ ଧନ୍ୟ ହେଲି ଶନିଦେବ ତୁମରି ଏଇ ଆଶ୍ରୀ ବଚନେ। କ୍ଷମା କରନ୍ତୁ ମତେ ଦୟାର୍ଦ୍ର ଚିତ୍ତରେ।
ତେବେ ଶୁଣ ଏ ରାଜା, ଆଜିଠାରୁ ମିତ୍ର ହେଲେ ମୋର।
ମିତ୍ର, ମିତ୍ର।
ତେବେ ଯାଅ ରାଜା, ନିଜ ରାଜ୍ୟକୁ ତୁମେ ଏଥର ଫେରିଯାଅ।
ତେବେ ଆସୁଛି ମିତ୍ର, କିନ୍ତୁ ଏଇ ମିତ୍ରର ଏତିକି ବଚନ, ସଦା ଶୁଭ ଦୃଷ୍ଟି ରଖିଥିବ ମୋର ଏଇ ଅଯୋଧ୍ୟା ନଗରରେ।
ତେବେ ଯାଆନ୍ତୁ ରାଜା।
ଆଉ କିଛି ଦିନ ପରେ ଏହି ଶନିର କୋପ ଦୃଷ୍ଟିରେ ଛାରଖାର ହେଇଯିବ ସୁନାର ଅଯୋଧ୍ୟା। କିନ୍ତୁ ନିଶ୍ଚିତ ବର୍ଷା ହବ ଅଯୋଧ୍ୟାରେ। ହଁ, ନିଶ୍ଚିତ ବର୍ଷା ହବ ଅଯୋଧ୍ୟାରେ।